କଟିଲା 2000 ସୁଭଦ୍ରା ଆବେଦନକାରୀଙ୍କ ଫର୍ମ, ଏନେଇ ଆସିଲା ବଡ଼ ଅପଡେଟ୍। ତେବେ ସୁଭଦ୍ରା ଯୋଜନାରେ ଆପଣ ଯଦି ଅନଲାଇନରେ ଆବେଦନ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ଆସିନାହିଁ, ତେବେ ଆପଣଙ୍କ ଫର୍ମଟି ରିଜେକ୍ଟ ହୋଇଛି କି ନାହିଁ ଆପଣ କିପରି ଜାଣିବେ, ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ 2000 ହିତାଧିକାରୀଙ୍କ ସୁଭଦ୍ରା ଫର୍ମକୁ ରିଜେକ୍ଟ କରାଯାଇଛି। ଏନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି। କାଲି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିଲା ଏବଂ ଆଜି ରିପୋର୍ଟ ଅନୁଯାୟୀ 100% ଆବେଦନକାରୀଙ୍କ ଆପ୍ରୁଭ୍ ହୋଇଛି। ହେଲେ କେବଳ ଆକାଉଣ୍ଟ ଭୁଲ ଯୋଗୁଁ, ଭୁଲ ଭଟିକା ଯୋଗୁଁ 2000 ହିତାଧିକାରୀଙ୍କ ଫର୍ମକୁ ରିଜେକ୍ଟ କରାଯିବାର ସୂଚନା ମିଳିଛି। ଆପଣ ଯେତେବେଳେ ସୁଭଦ୍ରା ଯୋଜନାରେ ଫର୍ମକୁ ପୂରଣ କରିଥିଲେ ଏବଂ ଅନଲାଇନରେ ଆବେଦନ କରିଥିଲେ, ସେହି ସମୟରେ ଆପଣଙ୍କ ପାଖରୁ କୌଣସି ବି ପର୍ସନାଲ ଡକୁମେଣ୍ଟକୁ କୌଣସି ବି ସ୍ଥାନରେ ସବମିଟ୍ କରାଯାଇନଥିଲା। କେବଳ ଆଧାର କାର୍ଡ଼କୁ ଭିତ୍ତି କରି କିଛି ତଥ୍ୟ ସେହି ଫର୍ମରେ ପୂରଣ କରାଯାଇଥିଲା। ବିଶେଷ କରି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେହି ବ୍ୟାଙ୍କ ଆକାଉଣ୍ଟର ନମ୍ବରକୁ ଲେଖାଯାଇନଥିଲା। କେବଳ ସେହି ବ୍ୟାଙ୍କ ଆକାଉଣ୍ଟର ନାମକୁ ହିଁ ଲେଖାଯାଇଥିଲା, ଯେଉଁ ଆକାଉଣ୍ଟକୁ ହିଁ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା ଆସିବାର ଥିଲା ଏବଂ କୌଣସି ଆକାଉଣ୍ଟର ନମ୍ବରକୁ ଦିଆଯାଇନଥିଲା। ଏହାର ଅର୍ଥ ଆପଣଙ୍କ ପାଖରେ ଆଧାର ସହିତ ଜଡ଼ିତ ଏକ ବ୍ୟାଙ୍କ ଆକାଉଣ୍ଟ ନିଶ୍ଚିତ ରହିବା ଆବଶ୍ୟକ ଏବଂ ସେହି ବ୍ୟାଙ୍କକୁ ହିଁ ଆପଣଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଡିବିଟି ମାଧ୍ୟମରେ, ଯାହାକି 5000 ଟଙ୍କା ଆସିବ। ଯଦି ଆପଣଙ୍କର ସେମିତି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ନଥିବ, ତେବେ ଆପଣଙ୍କ ଫର୍ମକୁ ନିଶ୍ଚିତ ଭାବେ ରିଜେକ୍ଟ କରାଯାଇଥିବ। ତେବେ ଆପଣ କିପରି ଜାଣିବେ ଆପଣଙ୍କର ଫର୍ମକୁ ରିଜେକ୍ଟ କରାଯାଇଛି କି ନାହିଁ? ନିହାତି ରୂପେ ଜାଣିବା। ନିହାତି ରୂପେ ଲାଇକ୍ କରନ୍ତୁ। ଆପଣ ଯେଉଁ ସମୟରେ ସିଏସ୍ସି ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ସୁଭଦ୍ରା ଯୋଜନାକୁ ଅନଲାଇନରେ ଆବେଦନ କରିଥିବେ, ସେତେବେଳେ ଆପଣଙ୍କୁ ଏକ ରସିଦ ବା ଆକ୍ନୋଲେଜମେଣ୍ଟ ନମ୍ବର ବା ରିସିପ୍ଟ ମିଳିଥିବ। ଆପଣ ସେହି ରିସିପ୍ଟକୁ ନେଇ ପୁଣି ଥରେ ସିଏସ୍ସି ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଯୋଗାଯୋଗ କରନ୍ତୁ। ସେଠାରେ ଆପଣଙ୍କର ଫର୍ମଟିକୁ ଚେକ୍ କରିବାକୁ କୁହନ୍ତୁ। ସେମାନେ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଛି କି ନାହିଁ କି ଆପ୍ରୁଭ୍ ହୋଇଛି କି ନାହିଁ ଆପଣଙ୍କର ଚେକ୍ କରିବେ। ଆଉ ଯଦି ଆପଣଙ୍କର ରିଜେକ୍ଟ ହୋଇଥିବ, ତାହେଲେ ସେଠାରେ ଆପଣଙ୍କର କାରଣ ମଧ୍ୟ ଲେଖାଥିବ ଏବଂ ସେହି ଭୁଲ ଭଟିକାକୁ ଆପଣ ସୁଧାରି ପୁଣି ଥରେ ରିଆପ୍ଲାଏ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଆବେଦନ କରିବା ପାଇଁ ସମୟ ରହିଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଥିବ, ତାହେଲେ ମଧ୍ୟ ଆପଣ ରିଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିଯିବ। ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।